ମେନିଫେଷ୍ଟୋକୁ ନେଇ ମୁହାଁମୁହିଁ ବିଜେପି-ବିଜେଡି। ବିଜେପି ଇସ୍ତାହାରକୁ ମିଛ ମେନିଫେଷ୍ଟୋ କହି ବର୍ଷିଲା ବିଜେଡି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର 5 ଦିନ। ଦିନକୁ ପୂର୍ବରୁ ବିକଶିତ ଓଡ଼ିଶା ପାଇଁ 21 ସଂକଳ୍ପ ନାଁରେ ରାଜ୍ୟ ବିଜେପି ତାର ଇସ୍ତାହାର ପ୍ରକାଶ କରିସାରିଛି। ଏମିତିକି ଏହାକୁ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି କହି ପ୍ରଚାର ଅଭିଯାନକୁ ଜୋରଦାର କରିଛି। କଂଗ୍ରେସ ବି ତା ସଂକଳ୍ପ ପତ୍ର ପ୍ରକାଶ କରିସାରିଛି। ହେଲେ ଶାସକ ବିଜେଡି ବିଜେପିର ସଂକଳ୍ପ ପତ୍ରକୁ ମିଛ କହି ସମାଲୋଚନା କରିଛି, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଶାସକ ବିଜେଡିକୁ ଗାଦିଚ୍ୟୁତ କରିବା ଲକ୍ଷ୍ୟରେ ଥିବା ବିଜେପି ଆ ଭିତରେ ବିକଶିତ ଓଡ଼ିଶା ପାଇଁ 21 ସଂକଳ୍ପ ନାଁରେ ରାଜ୍ୟ ଲାଗି ଇସ୍ତାହାର ଜାରି କରି ଏହାକୁ ଜନତାଙ୍କ ପାଖରେ ପହଞ୍ଚାଇବାରେ ଲାଗି ପଡ଼ିଛି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ପ୍ରେସମିଟ୍ କରି ବିଜେପି ସଂକଳ୍ପ ପତ୍ରର 5ଟି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି। ଏମିତିକି ମ୍ୟାନିଫେଷ୍ଟୋକୁ ମୋଦିଙ୍କ ଗ୍ୟାରେଣ୍ଟି ଦର୍ଶାଇ 5 ବର୍ଷରେ ଓଡ଼ିଶାକୁ ନମ୍ବର 1 କରାଯିବାର ପ୍ରତିଶ୍ରୁତିକୁ ଦୋହରାଇଛନ୍ତି ବୈଜୟନ୍ତ। ହେଲେ ଏପଟେ ଇଏ ଭିନ୍ନ ଦୃଶ୍ୟ। ଏଯାଏ 24 ନିର୍ବାଚନ ପାଇଁ ନିଜର ଇସ୍ତାହାର ତ ପ୍ରକାଶ ହୋଇନି, କିନ୍ତୁ ବିଜେପି ଇସ୍ତାହାରରେ ମିଛ ଷ୍ଟାମ୍ପ ମାରିବାକୁ ଶାସକ ବିଜେଡିର କରିଛି ପ୍ରୟାସ। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଦୁଇ ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର ଓ ସାଂସଦ ସସ୍ମିତ ପାତ୍ର ବିଜେପିର ମିଛ ମ୍ୟାନିଫେଷ୍ଟୋ ଜାରି କରି ଅଭିଯୋଗ କରିଛନ୍ତି ଯେ ବିଜେପିର ସଂକଳ୍ପ ପତ୍ର ମିଛ ଛଡ଼ା ଆଉ କିଛି ନୁହେଁ। 2014 ଓ 2019 ନିର୍ବାଚନ ପୂର୍ବରୁ ବିଜେପି ଏହି ଇସ୍ତାହାରରେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇପାରି ନାହିଁ ବୋଲି କହିଛି ବିଜେଡି। ଇସ୍ତାହାର ଜାରି କରିବା ପୂର୍ବରୁ ରାଜ୍ୟ ବିଜେପି ସଂକଳ୍ପପତ୍ର ଅଭିମତ ସଂଗ୍ରହ ଅଭିଯାନ ଜରିଆରେ କୋଟିଏ ଭୋଟରଙ୍କ ମତାମତ ଗ୍ରହଣ କରିଥିଲା। ଏହାସହ ନମୋ ଆପ୍ରେ ବି ଭୋଟରଙ୍କ ଫିଡବ୍ୟାକ୍ ନେଇଥିଲା ଦଳ। ତେବେ ବିଜେଡିର ଇସ୍ତାହାର ପାଇଁ ଗଠନ ହୋଇଥିବା କମିଟି ଏକାଧିକ ବାର ବସିଥିଲେ ବି ଏଯାଏ ଇସ୍ତାହାର ପ୍ରସ୍ତୁତ କରିବାରେ ସକ୍ଷମ ହୋଇନି। କେବେ ବିଜେଡିର ଇସ୍ତାହାର ଆସୁଛି, ସେଥିରେ ଜନତାଙ୍କ ପାଇଁ କି ପ୍ରତିଶ୍ରୁତି ରହୁଛି, ଏବେ ତା ଉପରେ ରହିଛି ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.